ନମସ୍କାର, ମୁଁ ଆରତି ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ। ଆଜି ଆମ ସହିତ ଅଛନ୍ତି ଅତିଥି ହିସାବରେ ଶୁଭକାନ୍ତ ଓରଫ ଶୁଭ। ଆସନ୍ତୁ ଆଲୋଚନା କରିବା ତାଙ୍କ ଜୀବନୀ ଉପରେ। ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ। ଫାର୍ଷ୍ଟ ଅଫ୍ ଅଲ୍ କ'ଣ କହିବାକୁ ଚାହିଁବେ, ଶୁଭକାନ୍ତରୁ ଶୁଭ ହେବାର କେବେ ଆପଣ ଜାଣିପାରିଲେ? କେମିତି ଆପଣଙ୍କୁ ଜଣାପଡ଼ିଲା କି ମୋତେ ଶୁଭ ହିଁ ହେବାର ଅଛି?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ। ଏହି ଜୀବନଟା କିଛି ଛୋଟ ନଥିଲା, ବହୁତ ଷ୍ଟ୍ରଗଲ୍ ଲାଇଫ୍, ବହୁତ ମାନେ କଷ୍ଟ କରିବାକୁ ପଡ଼ିଛି, ବହୁତ ମାନେ ସଂଘର୍ଷ ବି କରିବାକୁ ପଡ଼ିଛି, ବହୁତରୁ ବହୁତ କଷ୍ଟ ଥିଲା। ମୁଁ ଯେତେବେଳେ ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ମୁଁ ସେତେବେଳେ ମୋର ଯେତେବେଳେ ଡ୍ୟାନ୍ସ ଲାଇଫ୍ କ୍ୟାରିୟର୍ ମୁଁ ଷ୍ଟାର୍ଟ କରିଥିଲି ସିକ୍ସ କ୍ଲାସ୍ରୁ, ତ ସେତେବେଳେ ମୋର ଯେତେବେଳେ କ୍ୟାରିୟର୍ ଷ୍ଟାର୍ଟ କଲି, ତ ସେତେବେଳେ ଡ୍ୟାନ୍ସ ଯେତେବେଳେ ଗୋଟେ ଦୁଇଟା ଫିମେଲ୍ ହେଇକି ମୁଁ ଡ୍ୟାନ୍ସ ଷ୍ଟାର୍ଟ କରିଥିଲି, ତ ଫିମେଲ୍ ଡ୍ୟାନ୍ସ ଯେତେବେଳେ ଦୁଇ ତିନିଟା କରିସାରିଛି, ମୋର କମେଣ୍ଟସ୍ କିଛି ଭଲ ଆସିଲା ଯେ ବହୁତ ଭଲ ଡ୍ୟାନ୍ସ କରୁଛୁ, ବହୁତ ଭଲ ଇଏ କରୁଛୁ, ବହୁତ କିଛି କମେଣ୍ଟସ୍ ଭଲ ଆସିଲା। ଆଉ ସେ ଜିନିଷଟା ମୋ ଦେହରେ ନା ସୁଟ୍ ହେଇଗଲା ଯେ ଫିମେଲ୍ ହେଇକି ଡ୍ୟାନ୍ସ କରିବା, ଇଏ କରିବା, ମୋ ଦେହରେ ସୁଟ୍ ହେଇଗଲା ବିଲକୁଲ। ମେଲ୍ର ମୋତେ ମାନେ ମୋ ଦେହରେ କ୍ୟାରି କରିହେଲେନି, ମୁଁ କ୍ୟାରି ବି କରିପାରିଲିନି। ତ ତାପରେ କ'ଣ ହେଲା ନା, ଯେତେବେଳେ ମାନେ ଏମିତି ବାରମ୍ବାର ଡ୍ୟାନ୍ସ କ୍ୟାରିୟର୍ ଷ୍ଟାର୍ଟ କଲି, ଲାଇଫ୍ ଷ୍ଟାର୍ଟ କଲି, ତ ମୋତେ କିଛି ଦିନ ପରେ ଲାଗିଲା ଯେ ନାଇଁ, ମୋତେ ଚେଞ୍ଜ ହେବାର ଅଛି, ମୋତେ ଶୁଭକାନ୍ତ ହେଇକି ରହିବାର ହିଁ ନାହିଁ, ତ ଶୁଭ ହେଇକି ରହିବାର ଅଛି, ମୋତେ କିଛି ଚେଞ୍ଜ ହେବାର ଅଛି। ତ ମୁଁ ନିଜକୁ ଚେଞ୍ଜ କରିବି କେମିତି? ତ ତାପରେ ଲାଗିଲି, ଏମିତି ଚେଞ୍ଜ କଲି, ବହୁତ କିଛି କଷ୍ଟ କରିବାକୁ ପଡ଼ିଲା, ନିଜକୁ ବହୁତ ଚେଞ୍ଜ କଲି। ସେଇ ଟାଇମ୍ ପରେ ବହୁତ ମାଇଣ୍ଡରେ ପଶିଗଲା, ନାଇଁ, ମୋତେ ଶୁଭ ହେଇକି ରହିବାର ଅଛି।
ତ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍, ଏବେ ଲାଇଫଷ୍ଟାଇଲ୍ କେମିତି ଚାଲିଛି, ଏବେ କ'ଣ କରୁଛନ୍ତି, ସେ ବିଷୟରେ କିଛି?
ହଁ, ଏବେ ଲାଇଫଷ୍ଟାଇଲ୍ ବହୁତ ଭଲ ଚାଲିଛି। ମୁଁ ଯେଉଁଟା ଚାହୁଁଥିଲି ମୋ ଲାଇଫ୍ରେ, ମୁଁ ଯେଉଁ ଷ୍ଟାଇଲରେ ରହିବା ପାଇଁ, ଯେଉଁ ଲେବୁଲରେ ରହିବା ପାଇଁ, ସେସବୁ ଜିନିଷ କ୍ୟାରି କରିସାରିଛି। ନିଜ ଲାଇଫ୍ରେ ବି ସେମିତି ହିଁ ଅଛି ଯେମିତି ମୁଁ ଚାହୁଁଥିଲି। ତ ଷ୍ଟ୍ରଗଲ୍ ଲାଇଫ୍ ତ ଚାଲିଛି, ମଣିଷ ଜୀବନ ମାତ୍ରକେ ହିଁ ଷ୍ଟ୍ରଗଲ୍। ତ ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି, ତା ଭିତରେ ମୁଁ ଯାହା ଚାହୁଁଥିଲି ମୋତେ ମିଳିସାରିଛି। ତ ଏବେ ମୁଁ ଭୁବନେଶ୍ୱରରେ ରହୁଛି। ମୋର ତ ନିଜ ଘର କଟକ ସାଲେପୁର, ତ ମୁଁ ଏବେ ଭୁବନେଶ୍ୱରରେ ରହୁଛି। ସେଠି ଡ୍ୟାନ୍ସ କ୍ୟାରିୟର ଲାଇନ୍ରେ ମୁଁ ଅଛି, ଡ୍ୟାନ୍ସ ପିଲାମାନଙ୍କୁ ଶିଖାଉଛି, ୱିଥ୍ ନିଜେ ବି ଶିଖୁଛି। ମେକଅପ୍ ଲାଇନ୍ରେ ବି ଅଛି, ମେକଅପ୍ ଏବେ ଶିଖି ସାରିଛି। ମୋ ଟିଚର୍ ଯିଏ ସୋନୁ ସାର୍, ତାଙ୍କ ପାଖରେ ଶିଖୁଛି ମେକଅପ୍। ତ ଏବେ ମେକଅପ୍ ଲାଇନ୍ ଚାଲିଛି, ୱିଥ୍ ଡ୍ୟାନ୍ସ କ୍ୟାରିୟର ଲାଇନ୍ରେ ବି ଚାଲିଛି। ଦୁଇଟାଙ୍କୁ ଷ୍ଟ୍ରଗଲ୍ କରିକି ବହୁତ ଖୁସିରେ ଚାଲିଛି, ବହୁତ ଭଲ ଚାଲିଛି।
ତ ମ୍ୟାଡ଼ାମ୍, ଆପଣ କେବେ ଏମିତି ଅନୁତାପ କି ପଶ୍ଚାତାପ ଏମିତି କିଛି ଫିଲ୍ କରିନାହାନ୍ତି ଏ କମ୍ୟୁନିଟିକୁ ଆସିକି, କି କେବେ ପିଲା କମେଣ୍ଟ କରିବା କି କୌଣସି ଜାଗାରୁ ଓହରି ଯିବା, ଏସବୁ ଜିନିଷ ପାଇଁ, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ପଶ୍ଚାତାପ ତ ବହୁତ ବେଳେବେଳେ ଛୋଟ ଛୋଟ ଜିନିଷକୁ ନେଇକି ଲାଗେ। ଯେତେବେଳେ ଯାଉଥିବି କିଛି ବାହାରକୁ, ଏମିତି ଯାଇଥିବି କୁଆଡ଼େ ବୁଲିବାକୁ କି ମାର୍କେଟିଂ ଯାଇଥିବି କି ଏମିତି କିଛି ବି କାମ ପଡ଼ିଲେ, ବାହାରକୁ ଯେତେବେଳେ ଯାଏ, ପିଲାମାନେ ବହୁତ କମେଣ୍ଟ ବି ପାସ୍ କରନ୍ତି। ତ ଏଇଟା ସେଇଟା ଏମିତି ସେମିତି ବହୁତ କିଛି କମେଣ୍ଟ ପାସ୍ କରନ୍ତି। ତ ସେ ଜିନିଷକୁ ମୁଁ ଏତେ ବି ମାଇଣ୍ଡକୁ ନେଇନି। ତଥାପି ବହୁତ ଖରାପ ଲାଗେ, କାହିଁକି ଭଗବାନ ଏମିତି କଲେ, ଯେଉଁ ଜିନିଷ ପାଇଁ ମୁଁ ଶୁଣିବାକୁ ପଡ଼ୁଛି। କିନ୍ତୁ ଏତେ ବି ମାଇଣ୍ଡକୁ ନେଇନି, କାରଣ ଲୋକ ତ କହିବେ, ବହୁତ କିଛି ପବ୍ଲିକରୁ କମେଣ୍ଟ ଆସିବ। ଆମେ ତାକୁ ଶୁଣିକି ଯଦି ମାଇଣ୍ଡରେ କ୍ୟାରି କରିବା, ତ ଆମେ ଆଗକୁ ବଢ଼ିପାରିବାନି। ତ ସେ ଜିନିଷକୁ ମୁଁ ଏତେ ବି ମାଇଣ୍ଡକୁ ନେଇନି, ତ ତଥାପି ଶୁଣିଲେ ବହୁତ ଖରାପ ଲାଗେ।
ତ ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ, ଆପଣଙ୍କ ଫ୍ୟାମିଲି ସପୋର୍ଟ କେତେ ରହିଛି ଏଥିରେ, ଫ୍ୟାମିଲିଙ୍କର କେତେ ଅନୁଦାନ ରହିଛି ଏ ଜର୍ଣ୍ଣିରେ?
ଫ୍ୟାମିଲି ତ ଆମର ତିନି ଜଣ ହିଁ ମେମ୍ବର, ବାବା, ମାମା, ମୁଁ, ତିନି ଜଣ। ତ ରେସ୍ପନ୍ସ ଏବେ ବହୁତ ଭଲ ଅଛି, କିଛି ଖରାପ ନାହିଁ, ବହୁତ ସପୋର୍ଟେଡ଼, ବହୁତ ନିଜେ ଯେମିତି ଘରେ ଗୋଟେ ଝିଅକୁ ଗ୍ରହଣ କରନ୍ତି, ଯେମିତି ଯାହା ତା ଲାଇଫ୍ କ୍ୟାରିୟର ଯେମିତି ଥାଏ, ମୋର ସେମିତି ନର୍ମାଲି, ଏବେ କିଛି ଡିଫରେଣ୍ଟ ନାହିଁ। କିଛି ପ୍ରୋବ୍ଲେମ୍ ଥିଲା ପ୍ରିଭିୟସ୍ରେ ମୋର, ଯେତେବେଳେ ମୁଁ ଘର ଛାଡ଼ିଲି, 2016ରେ ମୁଁ ଘର ଛାଡ଼ିଥିଲି। ଯେତେବେଳେ ଘର ଛାଡ଼ି ଭୁବନେଶ୍ୱର ଗଲି, ବାବାଙ୍କର ସେତେବେଳେ ମାନେ ବହୁତ କିଛି ପ୍ରୋବ୍ଲେମ୍ କରିଥିଲା। ବାବା କହିଲେ, ନାଇଁ ଯା ନା, ତୁ ଯାହା ତୋତେ ଦରକାର ଆମେ ସବୁ କିଛି କରିବୁ, ତୁ ଯେମିତି ଦରକାର ଯାହା, ତୁ ଘରେ ରହିକି ହିଁ ସବୁ କିଛି କର। ତ ସେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ମୁଁ ଘର ଛାଡ଼ିକି ପଳେଇଥିଲି। ତ ତାପରେ ସେଇଠୁ ବାବା କହିଲେ, 2 ବର୍ଷ ଭିତରେ ଯେତିକି ଯାହା ଘଟିଛି, ଲୋକଙ୍କର କମେଣ୍ଟ, ସିଏ ସିଏ ବହୁତ କିଛି କଥା ଘରକୁ ଶୁଣିବାକୁ ପଡ଼ିଛି, ବାବାଙ୍କୁ ଶୁଣିବାକୁ ପଡ଼ିଛି, ଗାଁ ଲୋକଙ୍କର ବହୁତ ବହୁତ କଥା, ଏପଟ ସେପଟ କମେଣ୍ଟ ଯେ ତୋ ପିଲା ଏଇଆ ହେଇଗଲା, ପୁଅ ଥିଲା ଝିଅ ହେଇଗଲା, ଇଜ୍ଜତ ମହତ ରଖିଲାନି, ଇଏ କଲାନି, ବହୁତ କିଛି କଥା ଶୁଣିବାକୁ ପଡ଼ିଛି। ତ ସେତେବେଳେ 2 ବର୍ଷ ପର୍ଯ୍ୟନ୍ତ ବାବାଙ୍କର ମାଆଙ୍କର ବହୁତ କିଛି ରେସ୍ପନ୍ସ ଖରାପ ଥିଲା, ବହୁତ ମାନେ ଦୁଃଖରେ ଥିଲେ, ବହୁତ ଇଏ ଥିଲେ। ତାପରେ ସିଏ ଯେତେବେଳେ ଜାଣିଲେ ସବୁ ବିଷୟରେ, ନାଇଁ ଏଇଟା କିଛି ଖରାପ ନୁହେଁ, କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ପୁଅଟା ନର୍ମାଲ୍ ଝିଅ ହେଇଗଲା, କ'ଣ ଅଛି ସେତେ, କିଛି ଖରାପ ନାହିଁ। ଯେତେବେଳେ କମ୍ୟୁନିଟି ସହିତ ଆମର ମିଶିଲେ, ମୋ ଲାଇଫ୍ କ୍ୟାରିୟର ଭିତରେ ଜାଣିଲେ, ନାଇଁ କିଛି ଭଲ କରୁଛି, କିଛି ଖରାପ ନାହିଁ। ତ ତାପରେ ସେ ନିଜକୁ ଠିକ୍ କରିଥିଲେ ଆଉ ଗ୍ରହଣ ବି କରିଥିଲେ।
ତ ଆପଣ ଜଣେ ଟ୍ରାନ୍ସଜେଣ୍ଡର, ଆପଣ କେବେ କାହାକୁ ସେତିକି ମନ ଦେଇ ଭଲ ପାଇଛନ୍ତି କି ଆପଣ ସେତେ ଭଲ ପାଇବା ପାଇଛନ୍ତି ଲାଇଫରେ, ସେ ବିଷୟରେ କିଛି କହିବାକୁ ଚାହିଁବେ?
ହଁ, ଭଲ ପାଇବା ତ ସମସ୍ତଙ୍କ ଲାଇଫରେ ହୁଏ। ନର୍ମାଲ ସମସ୍ତେ ଭଲ ପାଇଯାଇଥାନ୍ତି। ତ କେତେବେଳେ କହିହୁଏ ନା, ଭଲ ପାଇବା ଗୋଟେ ଏମିତିଆ ଜିନିଷ, କାହା ସହିତ କେତେବେଳେ କେଉଁଠି ହେଇଯାଏ କିଛି କହିହୁଏ ନା। ତ ସେମିତି ବି ମୋ ଲାଇଫରେ ଇନସିଡେଣ୍ଟ ଘଟିଛି। ତ ଆଗକୁ କ'ଣ ହେବ ତ ଜାଣିନି, ବଟ୍ ଘଟିଛି ସେମିତି ଲାଇଫରେ ଭଲ ପାଇବା।
ତ ଆମେ ଦେଖିଛୁ ଆପଣ ଗୋଟେ ପ୍ରଫେସନାଲ ଡ୍ୟାନ୍ସର। ତ କ'ଣ କରିବାକୁ ଚାହୁଁଛନ୍ତି ସେ ଲାଇନ୍ରେ, ମାନେ ଲାଇକ୍ ଓଡ଼ିଆ ଆମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯାଇ ନିଜ ନାଁ କରିବାକୁ ଚାହୁଁଛନ୍ତି କି ଲାଇଫ୍ରେ କ'ଣ ଆଗକୁ କରିବାକୁ ଚାହୁଁଛନ୍ତି?
ହଁ, ଆଗକୁ ତ ବହୁତ କିଛି ସ୍ୱପ୍ନ ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ କିଛି କରିବାର ମୋତେ ଅଛି। ଲାଇକ୍ ମୁଁ ଯେହେତୁ ଗୋଟେ ଡ୍ୟାନ୍ସର, ଭଗବାନ ସମସ୍ତଙ୍କୁ କଳା ଦେଇନଥାନ୍ତି, ତ ମୋତେ ଯେହେତୁ ସେଇଟା ଦେଇଛନ୍ତି, ଗୋଟେ ଡ୍ୟାନ୍ସ ନୃତ୍ୟର କଳା ଦେଇଛନ୍ତି, ତ ମୁଁ ସେଇଟାକୁ ଆଗକୁ ନେଇକରି ରିପ୍ରେଜେଣ୍ଟ କରିବାର ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି କିଛି କରିବାର ମୋତେ ଅଛି। ଛୋଟ ଛୋଟ ଆକ୍ଟିଂ ବି ମଧ୍ୟ ମୁଁ କରିଛି, ଛୋଟ ଛୋଟ ମୁଭି ସହିତ ବି କାମ କରିଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଆଗକୁ ବହୁତ କାମ କରିବାର ଅଛି, ଡ୍ୟାନ୍ସକୁ ନେଇ ବହୁତ କ୍ୟାରିୟର ଗଢ଼ିବାର ଅଛି। ଗୋଟେ ଭଲ ପ୍ରଫେସନାଲ୍ ଡ୍ୟାନ୍ସର ହିସାବରେ ଏଣ୍ଡ ମେକଅପ୍ ଆର୍ଟିଷ୍ଟ ହିସାବରେ ମୋତେ ନିଜକୁ ଗଢ଼ିବାର ଅଛି।
ତ ଏ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ଆପଣ ସବୁଠାରୁ ଖୁସି ମୁମେଣ୍ଟ ଆଉ ସବୁଠାରୁ ଦୁଃଖ ମୁମେଣ୍ଟ କ'ଣ ରହିଛି, କ'ଣ ସେୟାର କରିବାକୁ ଚାହିଁବେ ଆମ ଦର୍ଶକ ବନ୍ଧୁଙ୍କ ସହିତ?
ଖୁସି ମୁମେଣ୍ଟ ତ ରହିଛି, ଯେତେବେଳେ ମୋ ଘରେ ମୋତେ ଆକ୍ସେପ୍ଟ କରିଥିଲେ ବାବା ମାମା, ସେତିକିବେଳେ ମୋତେ ବହୁତ ଖୁସି ଲାଗିଥିଲା। ମାନେ ଗୋଟେ ଆମର ଥାଏ ଯେମିତି ଅକେଜନ୍ ଥାଏ ରଜ ପର୍ବ, ଝିଅମାନଙ୍କର ତ ବହୁତ ସେଇଟା ଇଏ ଜାଣିଛନ୍ତି ଆପଣ। ତ ମୁଁ ଯେତେବେଳେ ଘରେ ଥାଏ ରଜରେ, ତ ବାବା ନିଜେ ଆଣିକି ମୋତେ ଶାଢ଼ୀ କିଣିକି ଦେଇଥିଲେ ଯେ ଏଇଟା ପିନ୍ଧୁ। ମୋତେ ସେତେବେଳେ ବହୁତ ଖୁସି ଲାଗିଥିଲା, ନାଇଁ ଗୋଟେ ଝିଅକୁ ଯେମିତି ଘରେ ପାଳନ୍ତି ସେମିତି ମୋତେ ଆକ୍ସେପ୍ଟ କରିଥିଲେ ଆଉ ସବୁ ଜିନିଷ ଆଣିକି ଦେଇଥିଲେ। ମୋତେ ସେତେବେଳେ ବହୁତ ଖୁସି ଲାଗିଥିଲା, ନାଇଁ ଆଉ ମୋ ବାବା ମାମା ମୋତେ ଯେମିତି ଆକ୍ସେପ୍ଟ କରିବା କଥା, ଗ୍ରହଣ କରିବା କଥା, ସେମିତି କରିଛନ୍ତି। ଆଉ ଦୁଃଖ ଲାଇଫ୍ରେ ଏଇଟା ଘଟିଛି ଯେତେବେଳେ ମୁଁ ଏକୁଟିଆ ହେଇଯାଇଥିଲି। ଯେତେବେଳେ ଘର ଛାଡ଼ିକି ଭୁବନେଶ୍ୱର ଯାଇଥିଲି, ମୁଁ ତ ପୁରା ଏକା ହେଇଯାଇଥିଲି। ମୋତେ ନା ଇନକମ୍ କରିବାର ବାଟ ଥିଲା, ନା ରିଲେଟିଭ୍ କିଏ ଥିଲେ, ନା ଫ୍ରେଣ୍ଡସିପ୍ ସର୍କଲ୍ ଥିଲା, କେହି ନଥିଲେ ସେତେବେଳେ। ତ ସେତେବେଳେ ମୋତେ ବହୁତ କଷ୍ଟ ଲାଗିଥିଲା, ଭଗବାନ ଏମିତି ଗୋଟେ ଲାଇଫ୍ ଦେଲେ ଯେଉଁଟାକି ମୋ ପାଖରେ କେହି ନାହାନ୍ତି। ସେତେବେଳେ ବହୁତ କଷ୍ଟ ଲାଗିଥିଲା।
ଏମିତି କିଛି ଲାଇଫ୍ରେ ଇନସିଡେଣ୍ଟ ହେଇଛି କି ଆପଣ ଯାଇଛନ୍ତି ଜବ୍ ପାଇଁ ଆପ୍ଲାଏ କରିବା ପାଇଁ କି କୌଣସି ପରଫର୍ମ କରିବା ପାଇଁ, ତ ସେଠି ଆପଣଙ୍କୁ ଟ୍ରାନ୍ସଜେଣ୍ଡର ଭାବି କାଟି ଦେଇଛନ୍ତି କି ଅଲଗା ୱେରେ ଟ୍ରିଟ୍ କରିଛନ୍ତି, ଏମିତି କିଛି ହେଇଛି ଆପଣଙ୍କ ସହିତ?
ହଁ, ସେମିତି ଲାଇଫ୍ରେ ଗୋଟେ ଇନସିଡେଣ୍ଟ ଘଟିଥିଲା ମୋ ସହିତ। ଯେତେବେଳେ ମୁଁ ଜବ୍ ପାଇଁ ଆପ୍ଲାଏ କରିଥିଲି, ମୋ ଅଲଗା କିଛି ବାଟ ହିଁ ନଥିଲା। ମୁଁ ଜବ୍ ପାଇଁ ଯେତେବେଳେ ଆପ୍ଲାଏ କରିଥିଲି, ତ ଯାଇକି ସେଠି ମୁଁ ନିଜର ସବୁକିଛି ଦେଇସାରିଥିଲି, ପ୍ରୁଫ୍ଠୁ ଆରମ୍ଭ କରି ସବୁକିଛି ଦେଇସାରିଥିଲି। ତ ସେ ମୋର ପ୍ରୁଫ୍ ଦେଖିଥିଲେ ଯେତେବେଳେ, ID proof ଦେଖିଥିଲେ ଯେତେବେଳେ ଟ୍ରାନ୍ସଜେଣ୍ଡର ବୋଲି, ତ କଲ୍ ଆସିଥିଲା ଆଜ୍ ଟ୍ରାନ୍ସଜେଣ୍ଡର ହିସାବରେ ଆପଣଙ୍କୁ ଆଲାଉ ନାହିଁ। ତ ସେତେବେଳେ ମୋତେ ବହୁତ କିଛି ମାନେ ମନ ଦୁଃଖ ହେଇଥିଲା ଯେ ମୁଁ ଏମିତି କିଛି ପାଇଁ ହଇରାଣ ହେଲି, ଇଏ ହେଲି। ତ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେ ଜିଲ୍ଲାସ୍ତରୀୟ ନୃତ୍ୟ ପ୍ରତିଯୋଗିତା ହୁଏ ଗୋଟେ, ମୁଁ ସେଠିକି ଯାଇଥିଲି। ମୋର ପରଫର୍ମାନ୍ସ ସରିଛି, ମୁଁ ଯେତେବେଳେ ବାହାରକୁ ଆସିଛି, ତ ପ୍ରୋଗ୍ରାମ୍ ସରିଲା ହିଁ, ରେଜଲ୍ଟ ପାଇଁ ମୁଁ ୱେଟ୍ କରିଛି। ତ ରେଜଲ୍ଟ ଡିକ୍ଲାରେସନ୍ ଯେତେବେଳେ ହେଲା, ମୁଁ ଯେତେବେଳେ ଜଜମେଣ୍ଟ ଯିଏ ଥିଲେ, ତ ସେ ମୋତେ କହିଥିଲେ ଯେ ଆଜ୍ your selected ବୋଲି। ତ ତାପରେ ଯେତେବେଳେ ପ୍ରୋବ୍ଲେମ୍ ହେଲା କ'ଣ ଏଇଆ ଯେ ମୁଁ ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ମୋ ନାଁ ସେତେବେଳେ ନଥିଲା। ମୁଁ ପଛରେ ଯାଇ ତାଙ୍କୁ ପଚାରିଥିଲି, ମୋ ନାଁ ତ ଥିଲା, କ'ଣ ପାଇଁ ଆନାଉନ୍ସମେଣ୍ଟ ହେଲା? ତ ଏମିତି କିଛି ଇନସିଡେଣ୍ଟ ଘଟିଥିଲା ଯେ ଟ୍ରାନ୍ସଜେଣ୍ଡରମାନଙ୍କୁ ଆଲାଉ ନାହିଁ ଏସବୁ ଜିନିଷରେ, ଇଏ ସିଏ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା। ଆପଣ ଗୋଟେ ଟ୍ରାନ୍ସଜେଣ୍ଡର, ଏମିତି କିଛି ଶୁଣିବାକୁ ପଡ଼ିଥିଲା। ତ ସେତେବେଳେ ବହୁତ କିଛି ମନ ଦୁଃଖ ହେଇଥିଲା ମୋର।
ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସୋସାଇଟିକୁ, ଯେଉଁମାନଙ୍କ ଘରେ ଆଜ୍ ଏ ଟ୍ରାନ୍ସଜେଣ୍ଡର ହିସାବରେ ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି, ବାହାରେ ଭେରାଇଟିଜ୍ ଲୋକ କମେଣ୍ଟ ପାସ୍ କରୁଛନ୍ତି, ସେଭଳିଆ ଏଭଳିଆ ସୋସାଇଟିକୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ନିଜ ତରଫରୁ?
ହଁ, ମୁଁ ଏତିକି ଛୋଟ କଥାଟେ କହିବି, ଟ୍ରାନ୍ସଜେଣ୍ଡର ମାନେ କିଛି ଖରାପ ନୁହନ୍ତି। ଆପଣ ଯେଉଁ ନଜରରେ ତାଙ୍କୁ ଦେଖିବେ, ସିଏ ଆପଣଙ୍କୁ ସେଇ ନଜରରେ ଦେଖିବେ। ଆପଣ ଯଦି ସେତିକି ରେସପେକ୍ଟ ଦେବେ, ସିଏ ଆପଣଙ୍କୁ ସେତିକି ରେସପେକ୍ଟ ଦେବେ। ତ କିଛି ଖରାପ ଲାଇଫ୍ ନୁହେଁ। ଯେଉଁମାନଙ୍କ ଘରେ ବି ଟ୍ରାନ୍ସଜେଣ୍ଡର ମାନେ ଜନ୍ମ ହେଉଛନ୍ତି, ଯେଉଁମାନଙ୍କ ଘରେ ବି ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ଯେଉଁ ବାପା ମା ମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି, ତ ସେଇ ବାପା ମା ମାନଙ୍କୁ କହିବି ଯେ ତାଙ୍କମାନଙ୍କୁ ଗ୍ରହଣ କରନ୍ତୁ। ତାଙ୍କ ଭିତରେ କ'ଣ ଅଛି ସେଇଟା ଆପଣ ବୁଝନ୍ତୁ, ସେ କ'ଣ ଆପଣ ସେଇଟା ଦେଖନ୍ତୁନି। ତ ଆପଣ ସେ ତାଙ୍କ ଭିତରେ ତାଙ୍କ ମନ କ'ଣ ସେଇଟା ମାନେ ଜାଣିବାକୁ ଚେଷ୍ଟା କରନ୍ତୁ। ତ ପବ୍ଲିକମାନଙ୍କୁ ବି ମୁଁ ସେଇଆ କହିବି। ତ ପଦେ କହିବା ପୂର୍ବରୁ ଭାବନ୍ତୁ ସେମାନେ କ'ଣ, ତାଙ୍କ ମନରେ କ'ଣ ଅଛି, ସେତିକି ଭାବନ୍ତୁ ଆଉ ସବୁ ବହୁତ ଖୁସିରେ ଗ୍ରହଣ କରନ୍ତୁ। କିଛି ଅଲଗା ଲାଇଫ୍ ତାଙ୍କର ନାହିଁ। ନର୍ମାଲ୍ ମଣିଷ ବାହାରେ ଯେମିତି, ସେମାନେ ବି ତାଙ୍କ ଜୀବନଟି ସେମିତି। ମଣିଷ ଜୀବନରେ ଯେଉଁ ମାନେ ରକ୍ତ, ତାଙ୍କ ଦେହରେ ବି ସେଇ ରକ୍ତ। ତ କିଛି ସେମାନେ ଅଲଗା ନୁହେଁ। ତ ଯେମିତି ଆପଣ ନର୍ମାଲ୍ ପୁଅ ଝିଅ ସୋସାଇଟିରେ ଯାହା ବି ଯେଉଁମାନଙ୍କୁ ଯେମିତି ଦେଖୁଛନ୍ତି, ସେଇ ନଜରରେ ଦେଖନ୍ତୁ। ବହୁତ ଭଲ ମଣିଷ ସେମାନେ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଶୁଭଙ୍କର ଜୀବନ କାହାଣୀ ଉପରେ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଏକ ନୂଆ ଅତିଥି ଓ ନୂଆ କାହାଣୀ ସହିତ। ସେଥିପାଇଁ ରହୁଛି, ନମସ୍କାର।